ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଝିଲିକି କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଣିଛି ଆପଣଙ୍କ ପାଇଁ ବହୁତ ଟେଷ୍ଟି ମିଠା ରେସିପି। ତ ଚାଲନ୍ତୁ ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ନେଇଛି, ନନଷ୍ଟିକ୍ କରେଇ। ତ ଆଜି ଆମେ ପ୍ରସ୍ତୁତ କରିବା ରାଶିରେ ମିଲ୍କ କେକ୍ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଛି ରାଶି। ଏ ରାଶି ଗ୍ୟାସ୍ ପ୍ୟାନ୍କୁ ବି ଅନ୍ କରିଦେଇଛି। ଆମର କରେଇ ବି ଗରମ ହେଇସାରିଲାଣି। ଚାଲନ୍ତୁ ଏ ରାଶିକୁ ଆମେ ଏଡ଼୍ କରିଦେବା। ତ ଆମେ ହାଲକା ଫ୍ରାଏ କରିବା। ଯେଉଁ ପର୍ଯ୍ୟନ୍ତ ରାଶି ଆମର ହାଲକା ଫ୍ରାଏ ନ ହେଇଛି, ଆମେ ଏଇଭଳି ଭାବରେ ପୁରା ମିକ୍ସ କରିବା କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଶି ଆମର ହାଲକା ଫ୍ରାଏ ହେଇସାରିଲାଣି। ଆପଣମାନେ ଆବାଜ ହିଁ ଶୁଣି ଜାଣିପାରୁଥିବେ, ପୁରା ଚଟଚଟ ଆବାଜ ଆସୁଛି। ରାଶି ବି ପୁରା ଫୁଲିଲା ଭଳି ଦେଖାଯାଉଛି, ଟିକେ ହାଲକା କଲର୍ ବି ଚେଞ୍ଜ ହେଇସାରିଲା। ଆମେ ଏବେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ରାଶିକୁ ଆମେ ଗୋଟେ ଥାଳିକୁ ବାହାର କରି ଥଣ୍ଡା ହେବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଶି ଆମର ପୁରା ଥଣ୍ଡା ହେଇସାରିଲାଣି। ଏବେ ଆମେ ଗୋଟେ ମିକ୍ସର ଜାର୍କୁ ବାହାର କରି ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଜାର୍କୁ ବାହାର କରିଦେଇଛି। ଏବେ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମିକ୍ସରରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମର ପୁରା ପେଷ୍ଟ ବନେଇ ସାରିଛନ୍ତି। ଏବେ ଚାଲନ୍ତୁ ଆମେ ଗୋଟେ, ଦେଖନ୍ତୁ ମୁଁ ଏଠି ଗୋଟେ କରେଇ, ପୁଣି ସେଇ କରେଇଟି ହିଁ ନେଇଛି। ତ ସେଇ କରେଇ ହିଁ ଗୋଟେ ଚାମଚ ଏଠି ମୁଁ ଘିଅ ଏଡ଼୍ କରୁଛି। ଏଥିରେ ଆମେ ଅଧିକ ଘିଅ ଆମର ଦରକାର ନାହିଁ, ଆମେ ଗୋଟେ ଚାମଚ ଘିଅରେ ହିଁ ପ୍ରସ୍ତୁତ କରିବା। ତ ଆମେ ଘିଅକୁ ପୁରା ମେଲ୍ଟ ହେବାକୁ ଦେବା ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଘିଅ ଆମର ପୁରା ମେଲ୍ଟ ହେଇସାରିଲାଣି। ଏବେ ଏଇଥିରେ ଆମେ ଏ ରାଶି ପାଉଡ଼ରକୁ ଏଡ଼୍ କରିବା। ପୁରା କ୍ଲିନ୍ କରି ଏଡ଼୍ କରିଦେବା। ପୁଣି ୟାକୁ ଆମେ ହାଲକା ପୁରା ଫ୍ରାଏ କରିବା, ଯେମିତି ଆମର ଘିଅରେ ଇଏ ପରଫେକ୍ଟ ପୁରା ଫ୍ରାଏ ହେଇଯିବ। ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 100 ଗ୍ରାମ କାଜୁ ନେଇଛି। ଯେହେତୁ ଆମେ ରାଶି କାଜୁରେ ମୁଁ ଏଠି ମିଲ୍କ କେକ୍ ପ୍ରସ୍ତୁତ କରିବି, ଆପଣମାନେ ଚାହିଁଲେ ଆ ଜାଗାରେ ଅମୁଲ ବି ନେଇପାରିବେ। ତ ଏବେ ଆମକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା କାଜୁକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କାଜୁ ପେଷ୍ଟ ପୁରା ପରଫେକ୍ଟ ପ୍ରସ୍ତୁତ ହେଇସାରିଛି। ଆମେ ପାଉଡ଼ର ବନେଇ ସାରିଛନ୍ତି। ଏବେ ଆମେ ଏ କାଜୁ ପେଷ୍ଟକୁ ଏଇଥିରେ ଆମେ ଏଡ଼୍ କରିବା। ଇଏ ଆମର ହାଲକା ଫ୍ରାଏ ହେଇସାରିଛି ରାଶି। ତ ଦେଖନ୍ତୁ, ପୁରା ଗରମ ବି ଅଛି। ତ ଚାଲନ୍ତୁ ଏବେ ଏଇଥିରେ ଆମେ ଏଡ଼୍ କରିଦେବା ଏ କାଜୁ ପେଷ୍ଟ ପାଉଡ଼ରକୁ ଆମେ ଏଡ଼୍ କରିଦେବା। ଆପଣମାନେ ଏଇ ଷ୍ଟେଜ୍ରେ ଏଡ଼୍ କରିବେ, ଅମୁଲ ଏଡ଼୍ କରିବେ, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ଯେହେତୁ ଅମୁଲ ଏଡ଼୍ କରିବେ ତ ଗୁଳା ଗୁଳା ବନିଯିବ, ସେଇଥିପାଇଁ। ତ ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇସାରିଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବି ବାହାର କରିଦେବା। ତ ଦେଖନ୍ତୁ, ଏଇ ଗରମ କରେଇରେ ଆମେ ମିକ୍ସ କରିଦେବା ଟିକେ ଭଲସେ, ଯେମିତି ପୁରା ଆମର ରାଶିରେ ଇଏ ପୁରା ମିକ୍ସ ହେଇଯିବ। ଇଏ ପୁରା ଅମୁଲ କ୍ଷୀରର ପୁରା ଟେଷ୍ଟ ଦେବ କାଜୁ। ତ ଆପଣମାନେ ଚାହିଁଲେ ଅମୁଲ ବି ଏଡ଼୍ କରିପାରିବେ, ଖୋଆ ବି ଏଡ଼୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି ଥାଳିକୁ। ତ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଇ କରେଇଟି ହିଁ ପୁଣି ନେଇଛି। ତ ଯେଉଁଥିରେ ଆମେ ରାଶି ନେଇଥିଲେ ସେଇ ଗିନାରେ ହିଁ ହାଫ୍ ଗିନା ମୁଁ ଏଠି ଚିନି ନେଇଛି। ଆପଣମାନେ ଚାହିଁଲେ ବ୍ରାଉନ୍ ସୁଗର ନେଇପାରିବେ ବା ଗୁଡ଼ ନେଇପାରିବେ। ତ ଏଇଥିରେ ଆମେ ଯେତିକି ଆମେ ଚିନି ଏଡ଼୍ କଲେ ସେତିକି ପାଣି ଏଥିରେ ଆମେ ଏଡ଼୍ କରିଦେବା। ହାଫ୍ ଗିନା ଚିନି ଏଡ଼୍ କଲେ ତ ହାଫ୍ ଗିନା ପାଣି ଏଡ଼୍ କରିବା। ଆକୁ ଆମେ ହାଲକା ଚିପଚିପକା ଶିରା ପ୍ରସ୍ତୁତ କରିବା। ଗୋଟେ ତାର ଯେମିତି ବନିବ, ପୁରା ତାର ବନେଇବାନି। ଆମେ ଯେମିତି ମହୁ ଯେମିତି ଆମର ଅଠାଳିଆ ଲାଗୁଛି, ସେଇଭଳି ହିଁ ଆମ ଶିରାକୁ ଦରକାର। ତ ଆମେ ଚିନିକୁ ଭଲସେ ମେଲ୍ଟ ହେବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଟ୍ କରିବା ପାଇଁ ଗୋଟେ ମୁଁ ଏଠି ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଅଳ୍ପ ଟିକେ ମୁଁ ଘିଅ ଏଠି ଏଡ଼୍ କରିଛି। ଏବେ ଆମେ ପୁରା ଆଙ୍ଗୁଠି ସାହାଯ୍ୟରେ ଚାରି ସାଇଡ଼୍ ପୁରା ଘିଅକୁ ଗ୍ରୀସ୍ କରିଦେବା। ଆପଣମାନେ ଚାହିଁଲେ ପ୍ଲେଟ୍ ନେଇପାରିବେ, କେକ୍ କଣ୍ଟେନର୍ ବି ନେଇପାରିବେ ଆକୁ ସେପ୍ ଦେବା ପାଇଁ, କି ଥାଳି ବି ନେଇପାରିବେ। ତ ମୁଁ ଏଠି ଗୋଟେ ପ୍ଲେଟ୍ ନେଉଛି। ତ ଏବେ ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ଶିରା ପ୍ରସ୍ତୁତ ହେବାକୁ ଦେବା ପ୍ରଥମେ। ତ ଫ୍ରେଣ୍ଡସ୍, ଆମର ଶିରା ପ୍ରସ୍ତୁତ ହେଲା କି ନାହିଁ ଆମେ ଚେକ୍ କରିଦେବା। ତ ଦେଖନ୍ତୁ, ଏଇଭଳି ଆମେ ଦେଖନ୍ତୁ, ଆମକୁ କେବଳ ଯେମିତି ଆମର ମହୁ ହାତକୁ ଚିପଚିପକା ଲାଗେ ସେଇଭଳି ହିଁ ଆମକୁ ଦରକାର। ତ ଦେଖନ୍ତୁ, ଏଇଭଳିଆ ପୁରା ଅଠାଳିଆ ଅଠାଳିଆ ହେଇସାରିଲାଣି ଆମର ଶିରା ପ୍ରସ୍ତୁତ। ତ ଏବେ ଆମେ ଆଉ ଆକୁ ଅଧିକ ଗାଢ଼ା କରିବାନି ଶିରାକୁ। ତ ଏଇ ପୋଜିସନ୍ରେ ଆମେ ଏଡ଼୍ କରିଦେବା ଏବେ ଆମର ଫ୍ରାଏ କରି ରଖିଥିବା ଏ ରାଶି ଆଉ କାଜୁକୁ ଏଇଥିରେ ଆମେ ଏଡ଼୍ କରିଦେବା।
ତ ଆମେ କଣ୍ଟିନ୍ୟୁ ଏଇଭଳି ମିକ୍ସ କରିବା, ଯେମିତି ଏବେ ଭଲସେ ପୁରା ମିକ୍ସ ହେଇଯିବ। ପୁରା ସବୁ ଆମେ ଏଥିରେ ଏଡ଼୍ କରିଦେବା। ତ ଆମେ ଭଲସେ ଏବେ ମିକ୍ସ ହେବାକୁ ଦେବା, ଯେମିତି ପୁରା ଗୁଳା ଆମର ମିଟିକିରି ପୁରା ପରଫେକ୍ଟ ଆମର ପ୍ରସ୍ତୁତ ହେଇଯିବ, କରେଇକୁ ଛାଡ଼ିବ ସେଇଭଳି ଆମେ ପୋଜିସନ୍ ପର୍ଯ୍ୟନ୍ତ ଆକୁ ଏଇଭଳି ମିକ୍ସ କରିବା। ତ ଫ୍ରେଣ୍ଡସ୍, ଏ ରେସିପିଟି ଯଦି ମୋର ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ଯିବ। ତ ଦେଖନ୍ତୁ, ଆମର ଧୀରେ ଧୀରେ ପୁରା ମେଲ୍ଟ ହେଇସାରିଲାଣି ପୁରା ଗୁଳା ଗୁଡ଼ାକ ଆମର ରାଶି କାଜୁର ଗୁଳା। ଏମିତି କଣ୍ଟିନ୍ୟୁ ପୁରା ମିକ୍ସ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ ମିକ୍ସ କରିବା ଦ୍ୱାରା ଆମର ଧୀରେ ଧୀରେ ଷ୍ଟ୍ରେଚର୍ ବି ଚେଞ୍ଜ ହେଇଗଲାଣି। ବହୁତ ହି ବଢ଼ିଆ ୟମି ଟେଷ୍ଟି ଆମର ରାଶି କାଜୁର ମିଠା ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟିକେ ଆମେ ଏଭଳି ପୁରା ଶୁଖିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଧୀରେ ଧୀରେ ଇଏ କରେଇକୁ ପୁରା ଛାଡ଼ି ସାରିଲାଣି। ତ ଏବେ ଆମର ବନିଲା କି ନାହିଁ ଆମେ ଚେକ୍ କରିବା ପାଇଁ ଅଳ୍ପ ଟିକେ ଆମେ ଗୋଟେ ଥାଳି ମାନେ ଗିନାରେ ଏଡ଼୍ କରିକି ଦେଖିବା। ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା, ଯେହେତୁ ଆମକୁ ଜଣାପଡ଼ିବ ଆମର ବନିଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ଆମର ଥଣ୍ଡା ହେଇ ଆସିଲାଣି ପୁରା। ଦେଖନ୍ତୁ, ଇଏ ପୁରା ବଲ୍ସ ବି ବନିଯାଉଛି। ଆମେ ଯେଭଳି ବନେଇବା ସେଭଳି ଆକାର ଷ୍ଟ୍ରେଚର୍ ବନୁଛି। ତ ଜାଣିବେ ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଏବେ ଆମେ ଏଇଥିରେ ଏଡ଼୍ କରିକିରି ଆକୁ ଆମେ ଗ୍ୟାସ୍ ପ୍ୟାନ୍କୁ ଏବେ ଅଫ୍ କରିଦେବା। ଦେଖନ୍ତୁ, ତାର ଚାରି ସାଇଡ଼୍ ଯେହେତୁ ଆମେ ରାଶି ଏଡ଼୍ କରିଥିଲେ, ତ ଚାରି ସାଇଡ଼୍ ତାର ତେଲ ବି ବାହାରି ପଡ଼ିଲାଣି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଏବେ ଆମେ ଯେଉଁ ପ୍ଲେଟ୍ରେ ଆମେ ଗ୍ରୀସ୍ କରିଥିଲେ ଘିଅ, ତ ସେଇଥିରେ ଆମେ ଏଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆକୁ ଆମେ ଏ ପ୍ଲେଟ୍ରେ ଏବେ ସେଟ୍ କରିଦେବା। ଆକୁ ଆମେ ଭଲସେ ସେଟ୍ କରିଦେବା, ଯେଉଁଭଳି କି ଆମର ମିଲ୍କ କେକ୍ ସେଟ୍ ହୁଏ ବା ବର୍ଫି, କାଜୁ ବର୍ଫି ଯେମିତି ସେଟ୍ ହୁଏ। ତ ଦେଖନ୍ତୁ, ଚାମଚ କି କୌଣସି ଏଇଭଳି ପିତିପାତିଆ ସାହାଯ୍ୟରେ ନହେଲେ ଗିନା ସାହାଯ୍ୟରେ ବି ଏଇଭଳି ଆପଣମାନେ ସେଟ୍ କରିପାରିବେ। ଦେଖନ୍ତୁ, ଆକୁ ଆମେ ପୁରା ଏବେ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ପରଫେକ୍ଟ ପୁରା ସେଟ୍ ହେଇଯିବ ମିଠା। ତ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଆମେ ଆକୁ ସେଟ୍ ହେବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଯେହେତୁ ଆମେ ରାଶିରେ ପ୍ରସ୍ତୁତ କରୁଛନ୍ତି ମିଠା, ତ ରାଶି ଅଳ୍ପ ଟିକେ ଆମେ ଉପରେ ଏଡ଼୍ କରିବା, ଯେମିତିକି ଆମର ସୁନ୍ଦର ବି ଦେଖାଯିବ ମିଠା ଆମର, ବା ମିଲ୍କ କେକ୍ ଆପଣ ବି କହିପାରିବେ, ଆକୁ ରାଶି କାଜୁର ବର୍ଫି ବୋଲି ବି କହିପାରିବେ। ତ ଅଳ୍ପ ଟିକେ ଆମେ ରାଶି ଏଥିରେ ଏଡ଼୍ କରିବା ଉପରେ। ତ ଫ୍ରେଣ୍ଡସ୍, ଆମର 10 ମିନିଟ୍ ହେଇସାରିଛି, ଆମର ହାଲକା ଥଣ୍ଡା ହେଇଛି। ଏବେ ଚାଲନ୍ତୁ, ହାଲକା ଥଣ୍ଡାରେ ହିଁ ଆମେ ଆକୁ କଟିଂ କରିଦେବା। ଯେହେତୁ ପୁରା ଥଣ୍ଡା ହେଲେ ଟିକେ କଟିଂ କରିବା ପ୍ରୋବ୍ଲେମ୍ ହେବ, ତ ଏବେ ଆମେ କଟିଂ କରିଦେବା। ତ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ କଟିଂ କରିବେ। ଯେହେତୁ ଆମେ ମିଲ୍କ କେକ୍ ପ୍ରସ୍ତୁତ କରୁଛନ୍ତି, ମାନେ ରାଶିର ମିଲ୍କ କେକ୍, ତ ଆମେ ଏଠି ମିଲ୍କ କେକ୍ର ହିଁ ସେପ୍ ଦେବା। ମୁଁ ବର୍ଫି ଷ୍ଟାଇଲରେ ଆକୁ କଟିଂ କରୁଛି। ଆକୁ ଆମେ କିଛି ସମୟ ଆମେ ଥଣ୍ଡା ହେବାକୁ ଦେବା ଏଇଭଳି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ କିଛି ଏଥିରେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା। ଡ୍ରାଏ ଫ୍ରୁଟ୍ ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଠି ମୁଁ କିଛି ନେଇଛି, ଚେରି ନେଇଛି, ଆଉ କିଛି କାଜୁ ବି ନେଇଛି ଏଡ଼୍ କରିବା ପାଇଁ। ତ ଆପଣମାନେ ଯାହା ବି ଡ୍ରାଏ ଫ୍ରୁଟ୍ ଏଥିରେ ଏଡ଼୍ କରିପାରିବେ, ନହେଲେ ଏମିତିରେ ବି ଆପଣମାନେ ଖାଇପାରିବେ। ଇଏ ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଏ ରେସିପି ଟ୍ରାଏ କରିବେ।
ତ ଏଇଭଳି ଭାବରେ ଆମେ ସବୁ ଡ୍ରାଇ ଫ୍ରୁଟ୍ ସଜେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ବି ଦେଖା ହେଲାଣି। ଏବେ ଚାଲନ୍ତୁ, ମୁଁ ଗୋଟେ ପିସ୍ଟି ଆପଣମାନଙ୍କୁ ବାହାର କରି ଦେଖାଇ ଦେଉଛି। ତ ଦେଖନ୍ତୁ କେତେ ସଫ୍ଟ ୟମି ବି ବନିଛି ଆମର ଏବେ ମିଠାଟି। ଏ ବହୁତ ହି ଟେଷ୍ଟି ଲାଗେ ଏ ରାଶି ମିଲ୍କ କେକ୍। ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଖଣ୍ଡ କରି ବି ଦେଖାଇ ଦେଉଛି କେତେ ୟମି ବନିଛି। ତ ଦେଖନ୍ତୁ, ବହୁତ ହି ଟେଷ୍ଟି ବନିଛି। ଆପଣମାନେ ଘରେ ରେସିପି ମୋର ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।